ଦେଖିବା ଜିଭ ଲାଗିଛି କି? ଜିଭ ଲାଗିଛି, ନାକ କଳା କି?
Hey guys, I'm Mita. Welcome to my YouTube channel Mita Vlog Lifestyle. Hello guys, welcome back to new vlog. ଜୟ ସାଇରାମ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା ଏବେଠୁ। ବର୍ତ୍ତମାନ ଟାଇମ୍ ହେଲା 6ଟା। ଆଉ ଆଜି ତ ଯେହେତୁ ଆମର କାମଟା ଆଜି ପୁରା ବହୁତ ବଡ଼ କାମଟେ, ତ ଗାଧେଇ ପାଧେଇ ଫ୍ରେଶ୍ ହେଇ ସବୁ କାମ ଅଲରେଡ଼ି ସରିଲାଣି। ଆହୁରି ନୂଆ ଲୋକ ଆମ ଘରକୁ ଆସିଛନ୍ତି, ତ ମୁଁ ଏବେ ଯିବି ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି। କିଏ କିଏ ସମସ୍ତେ ଆସିଛନ୍ତି, ମୁଁ ଏବେ ଯିବି ଦେଖିବା ପାଇଁ। ଚାଲ। ତ ଗାଇସ୍, ଆମେ ଫାଇନାଲ୍ ଏବେ ଆସିଗଲୁ। ଆମେ ପରେ ତଳକୁ ଗଲେ ମୁଁ ଦେଖେଇବି କିଏ କିଏ ଆସିଛନ୍ତି। ଏବେ ଚାଲନ୍ତୁ ଯିବା ଦେଖିବା ଆମ ଛାତ କାମଟା କେତେ ବାଟ କ'ଣ ଗଲା। କାଲି ରାତିରେ ତ ଦେଖିଦେଇଥିଲେ, ଲାଇଟ୍ ନଥିଲା ବେଶୀ, ତ କ୍ଲିୟରଲି କିଛି ଦେଖାଉନଥିଲା। ଏବେ ପୁରା ତ ଦିନ ସକାଳ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାଇ କହିବି ପୁରା ଦେଖେଇଦେବ। ଆଉ ଇଏ ହେଲା ଆମର ମାଉସୀର ପୁଅଟି, ହାଇ କହିଦେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା କେତେ ବାଟ କଣ ଯାଇଛି ଛାତ। ଆସ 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 I.
ତ ଇଏ ଆମର ପୁରା ଫାଇନାଲ କାଲି ରାତିରେ ନାଇଟ୍ରେ ପୁରା ଫୁଲ୍ ନାଇଟ୍ କାମ କରି ରଡ୍ ପୁରା ବାଗେଇକିନା ବିଛେଇ ଦେଇଛ ନାଇଁ?
ପୁରା ଓକେ ହେଇଯାଇଛି।
ତ ଏବେ କ'ଣ ହେଉଛି, ସକାଳୁ ସକାଳୁ ମର୍ଣ୍ଣିଂରେ କି କାମ ଆପଣମାନଙ୍କୁ ଦେଖାହବ। ତ ଇଏ ହେଉଛି ୱାରିଂ କାମ, ପାଇପ୍ ବସିବ।
ଚାଲ ଆସ।
ଆଉ ଏଟା ପାଙ୍ଖା ପାଇଁ ବସିଛି, ଫ୍ୟାନ୍ ପାଇଁ ନାଇଁ। ତାପରେ ଏଟା ରହିଲା ଏସବୁ ହୁଡ଼ିଂ ବସିବ। ତ ପାଇପ୍ ଲାଇନ୍ ବି ବସିଛି ଏବେ ପାଇପ୍। ତ ପୁରା ରଡ଼ ବିଛା ହେଇଯାଇଛି, ଗୋଡ଼ରେ ଗଳିଯିବ ଭିତରେ।
ଏବେ ସବୁ ଲାଇନ୍ କାମ ଚାଲିଛି ଆଉ
ଇଲେକ୍ଟ୍ରିକ୍ ତ ଗୋଟା ପାଇପ୍ କଟା ହେଇକି ବସିଗଲାଣି, ଆପଣ ଦେଖିପାରୁଥିବେ।
ଇଲେକ୍ଟ୍ରିକ୍ କାମ
ପୁରା ବଡ଼ ବଡ଼ ଇଏ ବଲ୍ ପାଇଁ ଦିଆହେଇଛି। ଆଉ ଏଟା ଆମର ଦିଆହେଇଛି ଆମର ପଙ୍ଖା ପାଇଁ ନାଇଁ, ଏଇଠୁ ସପ୍ଲାଇ ଦିଆହେଇଛି ପୁରା ଏତେ ବାଟ।
ସେ ଲାଗି ସାରିଲାଣି। ହଁ।
ତାପରେ ଇଏ ଗୋଟେ ସପ୍ଲାଇ ରହିଛି ଆମର ଲାଇନ୍ ପାଇଁ ନାଇଁ। ତାପରେ ଏଇଠୁ ଆସିବ ତାର। ତ ଦେଖେଇ
ତ ଆପଣମାନେ ତ ଦେଖିନିଅନ୍ତୁ, ଭାଇ କହିବି ପୁରା ଆପଣମାନଙ୍କୁ ପୁରା ଛାତଟା ଦେଖେଇଦବ ଭଲସେ।
ପୁରା ଦେଖନ୍ତୁ, ପୁରା ରଡ୍ ବିଛା ହେଇଯାଇଛି ନାଇଁ।
ହଁ।
ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଭଲ ନୂଆ ଜିନିଷ ଦେଖାଉଛି। ଏଇ ଜିନିଷଟା କ'ଣ କିଏ କିଏ ଜାଣିଛନ୍ତି କହିବେ କମେଣ୍ଟରେ। ଏଇଗୁଡ଼ା
ଏଇଟା କଣ?
ହେଉଛି ଗୁଟକା। ଗୁଟକା ମାନେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଗୁଟକା, ଏଇଭଳିଆ ଦିଆଯାଏ। ତ ଏଇଭଳିଆ ଦିଆଯାଏ, ଏଇଟା ଲେବୁଲ ପାଇଁ, ମାନେ ପୁରା ଯେମିତି ମିଡ଼ିୟମରେ ରହିବ ଆଉ ନାଇଁ। ଦେଖିଲ
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଛାତ ଉପରେ ଆମେ ଯାଇଥିଲେ, ଆପଣମାନେ ଦେଖିନେଲେ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ସବୁ ମେସିନ୍ ଫେସିନ୍ ଆସିଗଲାଣି, ଚାଲନ୍ତୁ ଦେଖିବା। ଖାଇସାରିଲୁ ନା? କଣ ଖାଇଛୁ?
ଏତେ ପିଲା କାହାର ଆମ ଗାଁରେ ଦାନ୍ତ ଘଷିଛି ନା ଆଜ୍ଞା।
ଟିଂ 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 ଟିଂ। ଦାନ୍ତ ଘଷି ନା। ତ ଗାଇସ୍, ଫାଇନାଲ ସେତେବେଳେ ତ ଆପଣମାନେ ସବୁ ଦେଖିଦେଇଥିଲେ। ଏବେ ମେନ୍ ହେଲା ବ୍ରାହ୍ମଣ ସମସ୍ତେ ଆସିଲେଣି, ପୂଜାପୂଜି ତ ହେବ, ତ ସେଇଟା ଏବେ ବର୍ତ୍ତମାନ ଏବେ ହେଉଛି। ଚାଲନ୍ତୁ, ମୁଁ ବି ଏବେ ଆସିଯାଇଛି ଛାତ ଉପରକୁ। ସମସ୍ତେ ବି ଅଛନ୍ତି, ବୋଉ, ବାପା, ମାଉସୀ ବି ଆସିଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ପୂଜା ହେଉଛି।
ଆପଣମାନେ ଭାବୁଥିବେ କି କ'ଣ ବ୍ଲଗ୍ରେ ଟୋଟାଲ୍ ଦେଖା ହେଲେନି ଆମର ମିତା ମ୍ୟାଡ଼ାମ୍। ତ କାହିଁକିନା ମୁଁ ସେତେବେଳେ ବହୁତ ବିଜି ରହିଥିଲି, ତ ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଦିଆହେଉଥିଲା, ଦେଉଥିଲି କି ପୂଜାପୂଜି ସବୁ ଚାଲିଥିଲା। ମାଉସୀ ମୁଁ ପୁରା ବ୍ୟସ୍ତ ଥିଲୁ, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଆପଣ ମାନେ ଛାତ ଉପରକୁ ପଳେଇ ଆସିଛି। ଏବେ ଟିକେ ଫାଙ୍କା ଅଛି, ଏବେ ସବୁ ଖାଉଛନ୍ତି ମିସ୍ତ୍ରୀମାନେ। ତ ମୁଁ ଭାବିଲି କି ଆପଣମାନଙ୍କୁ ପୁରା ଭଲସେ ଦେଖେଇବି ବୋଲି। ଛାତ ଅଧା ଅଧି ମାନେ ଢଳେଇ ପଡ଼ି ସାରିଲାଣି। ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଚାଲ। ପୁରା ଏଗୁଡ଼ା ସବୁ ଢଳେଇ ପଡ଼ିଗଲାଣି। ଇଏ ଆମ ପିଇସା ଆଉ ବଡ଼ବାପା କଥାବାର୍ତ୍ତା ହେଉଛନ୍ତି, କଥା ଚାଲିଛି। ଇଏ ଆମ ମାମୁଲି। Guys, welcome back to new vlog. ଚାଲନ୍ତୁ ଆଜିକା ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ଟାଇମ୍ 6ଟା। ତ 6ଟାରେ ମୁଁ ଏବେ ବର୍ତ୍ତମାନ ଉଠି ସାରିଲିଣି। ଆଉ ଗୋଟେ କଥା କି ବେବି, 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 ଏଠିକା ମୁଁ ଗୋଟେ ଜିନିଷ ଦେଖେଇବି ବୋଲିକି ଆପଣମାନଙ୍କୁ ଆସିଛି, ଆଉ ବି କିଛି କହିବି ବୋଲିକି ଆସିଛି। ଗୁଡ଼୍ ମର୍ଣ୍ଣିଂ କହିଦେ। ଆପଣମାନେ ଉଠି ସାରିଲେଣି? ମୁଁ ଉଠି ସାରିଲିଣି। ଆଉ ମିତା ପିସ୍ମାର ଛାତ ଦେଖିବାକୁ ଆମେ ଆସିଛୁ। ଆପଣମାନେ ଦେଖିବେ ତ? ଗାଇସ୍, ବେବି ଯିବୁନୁ ହେଲା, ଯେଉଁ କଳକୁ ଯିବୁନୁ, ପଡ଼ିଯିବୁ ହେଲା ଏଇଟା। ତ ଗାଇସ୍, ଆପଣମାନଙ୍କୁ ମୁଁ ଏବେ ଆମ ଛାତ ଦେଖିବାକୁ ଆସିଛି। ଚାଲନ୍ତୁ, ମୁଁ ଆଉ ଲେଟ୍ ନ କରିକି ଦେଖେଇବି। ଆଉ ଗୋଟେ ଆଉ କିଛି ବି କଥା କହିବି କି ସେଇଟା କହିଦେଉଛି ଆପଣମାନଙ୍କୁ। କାଲି ମୁଁ ଏତେ ବ୍ୟସ୍ତ ଥିଲି, ଏତେ ବିଜି ରହିଲି, ଟୋଟାଲି ବି ଛାତ କାମ ଯେତେବେଳେ ଷ୍ଟାର୍ଟ ହେଇଥିଲା ଦେଖେଇନି ବି। ଯାହା ଏମିତି କ'ଣ ଭାଇ ପୂଜାପୂଜି କ'ଣ କରୁଥିଲା, ତ ସେଗୁଡ଼ା କିଛି କ'ଣ କିଛି କିଛି ଦେଖେଇଛି ଖାଲି। ମାନେ ଆପଣମାନେ ଜାଣିପାରୁଥିବେ କି ଯାହାର ଯାହାର ସବୁ ଛାତ କାମ ହେଇଥିବ, ତ ଆପଣମାନେ ଜାଣିଥିବେ କି କେତେ କାମ, ମାନେ କେତେ ଦାୟିତ୍ୱ ଗୋଟେ, ମାନେ ଏତେ ଟେନସନ୍ ଖାଲି ଥିଲୁ ଯେ ତ ପୁରା ଟାଇମ୍ ମାନେ ଟାଇମ୍ ବାହାର କରିକି ଭିଡ଼ିଓ କରିପାରିନଥିଲୁ କାଲି। ତ ସେଇ ତରଫରୁ ଆମ ସରି କହୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ୱାଇଟ୍ ଏଙ୍ଗେଲ୍ କରିକି ଭିଡ଼ିଓ ଦେଖାଉଛି। ତ ଦେଖିନିଅନ୍ତୁ ପୁରା ସେ ଯାଏଁ ମୁଁ ପୁରା ଯେଉଁଠି ଏଇଠି ଅଛି, ତ ଏ ଯାଏଁ ଏଗୁଡ଼ା ବି ସବୁ ଦେଖିନିଅନ୍ତୁ। ସେଇଟା ହେଲା ଆମର ସିଡ଼ି ଘରଟା। ସିଡ଼ି ଘର କାମ ତ ଏବେ ହେବନି ବୋଧ ହୁଏ, କାହିଁକି ନା ପରେ ବୋଧେ ହେବ। ଆଉ ତ ଏଗୁଡ଼ା ହିଁ ଖାଲି ଦେଖିନିଅନ୍ତୁ ପୁରା ଏଉଠୁ ଛାତଟା। ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ, ଆପଣମାନେ ଜାଣିଛନ୍ତି। ତ ଏଉଠୁ ଛାତଟା ପୁରା ସେ ଯାଏ। ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ମୋ ଛାତଟା ଦେଖିଦେଲେ। ଆମ ଛାତଟା, ମୁଁ କହୁଛି ମୋ ଛାତ। ତ ଆମ ଛାତଟା ଦେଖିଦେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ହିଁ ଭଲ ଲାଗୁଛି, କାହିଁକି ନା ସତ କହିବାକୁ ଗଲେ ଆମର ଟୋଟାଲ୍ ବି ଛାତ ଘର ନଥିଲା। ଏଥର ମାନେ ଏବେ ତ ଏଇ ଜଷ୍ଟ ନୂଆ ନୂଆ ହେଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହ୍ୟାଲୋ ଗାଇସ୍, ତ ଗାଇସ୍, ଆପଣମାନେ ଜାଣିପାରୁଥିବେ ମୁଁ କିଏ, ମିତାର ବଡ଼ ଭାଇ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ରେଡିଂ, ମାନେ ଛାତ ଉପରଟା ପ୍ଲାଷ୍ଟର ହେଉଛି, ଆପଣମାନଙ୍କୁ ପୁରା ବାଗେଇକିନା ଦେଖେଇଦେନି। ତ ଇଏ ଆମ ଗ୍ରେଡିଂ ପଡ଼ୁଛି, ମାନେ ପ୍ଲାଷ୍ଟର ହେଉଛି। କେତେ ଜଣ କାମ କରୁଛନ୍ତି ଦେଖନ୍ତୁ।
ଯୋଡ଼େ ହଉଛି ରେ ବାବୁ, ଯୋଡ଼େ ହଉଛି।
ଯୋଡ଼େଇ ମୁଁ ଭୁଲ କହିଦେନି ନାଇଁ?
ଆଉ ଗିଡ଼ିଂ ବି ହଉଛି, ଯୋଡ଼େ ହଉଛି।
ମାନେ ଏବେ ଏଇଟା ଯୋଡ଼େଇ ଚାଲିଛି ନାଇଁ, ମାନେ ଲେବୁଲ ବନା ହେଉଛି ନାଇଁ, ଯୋଡ଼େଇ। ମୁଁ ତାହେଲେ ଭୁଲ କହିଦେଇଛି। ତ ଦେଖିପାରୁଥିବେ
ହାଡ଼ ଭାଙ୍ଗୁଛି ମୋର ଏଠି, ହାଡ଼ ଖଟି ଖଟି ହାଡ଼ ଭାଙ୍ଗୁଛି।
ନାଇଁ? ତ ଏଗୁଡ଼ା ଯୋଡ଼େଇ ଚାଲିଛି, ମାନେ କଣ ଗୁଡ଼ା ନାଇଁ, କଣ ଯୋଡ଼େଇ। ତ ଏପଟଟା ବି ପୁରା ବଢ଼ିଆ ଦେଖା ହଉଛି, ବଢ଼ିଆ ପୁରା ସିଧା ଲମ୍ବା ପୁରା ଦେଖିପାରୁଥିବେ। ତ ଏଠି ବି କାମ ଚାଲିଛି ଏଇ ଯୋଡ଼େଇର। ଏଠି ବି ଦେଖନ୍ତୁ ପୁରା ଯୋଡ଼େଇ ଚାଲିଛି, ଏପଟରେ ବି ଭାଇ କରିବେ। ଗିଡ଼ିଂ ଚାଲିଛି। ତ ଦେଖିପାରୁଥିବେ ଫାଇନାଲ ଆମର କମ୍ପ୍ଲିଟ୍ ଏରିଆ ହେଇଛି ଛାତ ପକା। କାଲି କ'ଣ ପାଇଁ ଭିଡ଼ିଓ ହେଇନାହିଁ ଘୁଟୁ କହିବ ସେଇଟା ତା କାରଣ।
ଭିଡ଼ିଓ ସମସ୍ତେ ବ୍ୟସ୍ତ ଥିଲେ, ସେଥିପାଇଁ ଭିଡ଼ିଓ ହେଇପାରି ନାହିଁ।
Hello guys, welcome back to new vlog.
ତ ଭାବିଜାନ ଆଜି ଆସିଛନ୍ତି ବ୍ଲଗ ଭିତରେ ଗାଇସ୍।
ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ଆଉ ମୁଁ ହଉଛି ମିତାର ବଡ଼ ଭାଇ, ଏ ସାନ ଭାଇ ହଉଛି କିକି ପିଲା।
ଆମ ଧନୁଟା।
ହଁ, କିକି ପିଲା ଗାଇସ୍ ଇଏ କିଏ?
ଇଏ ଆମ ସବିତା ଦିଦିଙ୍କର ଝିଅ, ଅଲି ଅଲି ଝିଅ ହଚିତା।
ହଁ, ତ ଭାବିଜାନ କଣ ପଛ ଚାପି ଯାଉଛନ୍ତି, ଦେଖିବା ଭାବିଜାନ କଣ ହେଇଛି। ଆସ ଭାବିଜାନ, କଣ ହେଇଛି ଭାବିଜାନ?
ଭାବିଜାନ ପୁରା ମେକଅପ୍ ଫେକଅପ୍ ନେଇ ଆସିଛନ୍ତି।
ତ ଦେଖନ୍ତୁ ଭାବିଜାନ ହଉଛନ୍ତି ମେରେ ଦୋସ୍ତ, ଇଏ ହଉଛନ୍ତି ମୋ ଜିଗରି ଦୋସ୍ତ ଥିଲେ।
ଆଉ 2 ଦିନ ଜିଗରି ଦୋଷ ଥିଲେ ଆମ ଭାବି ହେଇଗଲେ। ତ ଆଉ କିଛି ଦିନ ପରେ ଆମ ଭାଉଜ ବି ଆଉ 2 ଦିନ ପଳେଇବେ ଗୁଜୁରାଟ।
ତ ଜିଗରି ଦୋସ୍ତ ଥିଲେ, ଗୁଜୁରାଟ ପଳେଇବେ ସିଏ ଆମକୁ ଛାଡ଼ିକି, କେତେ ମାନେ ଦୁଃଖ, ମନ ଦୁଃଖ।
ଆମେ ବହୁତ ମିସ୍ କରିମୁ ଆମ ଭାଉଜ।
ମୁଁ ଟିକେ କାନ୍ଦିଲେ।
ଇଏ କାନ୍ଦିବ ମିତା ପରସର କାନ୍ଦିବେ, ମୁଁ ଯୋଉଦିନ ଯିବି। ଆଉ
ତ ଭାଇ ସିଏ ଭାବିଜାନ ପଳେଇବେ, ଭାବିଜାନ ବହୁତ ଖୁସି ତ ଯିବା ପାଇଁ, କେତେ ଖୁସି ଆମକୁ ଛାଡ଼ିକି ଯିବା, ଦୁଃଖ କାହିଁକି?
ବହୁତ ଦୁଃଖ ଲାଗିଲାଣି, ଭାବିନି ପଳେଇବି ଭଲ।
ଏନ୍ଜୟ କର, ଏନ୍ଜୟ କର ଯାଇକି ଗୁଜୁରାଟରେ।
ଏନ୍ଜୟ କର ଲାଇଫଟାକୁ, ଏନ୍ଜୟ କର। ଆମେ ତ ଦୁଃଖ କରୁନୁ, ଆମେ ଦି ଭାଇ ବାହାରେ ରହୁଛୁ, ଆମେ ତ ଦୁଃଖ କରୁନୁ, କିନ୍ତୁ ଭାବିଜାନ ମନ ଦୁଃଖ କରୁଛନ୍ତି ଦେଖନ୍ତୁ ଗାଇସ୍।
ସେ ମେକଅପ୍ ନେଇକି ଆଇଛନ୍ତି ମନ ଦୁଃଖ କରିବ ବୋଲି।
ମୁଁ ଇନଷ୍ଟା ଭିଡିଓ କରିବି ବୋଲି ମେକଅପ୍ ନେଇକି ଆସିଲି, ଫେର ମୋର
କେତେ ଖୁସି ଯିବାର।
ଟିକେ ବି ଖୁସି ନାହିଁ।
କାହିଁକି ନା ଏଠି କେହି ବି ନାହାନ୍ତି, ଖାଲି ଯାହା
ରଜ ଆସିଛି, ମୁଁ ପଳେଇ, ମତେ ଭାରି ଦୁଃଖ ଲାଗିଲାଣି, କାନ୍ଦ ମାଇଲାଣି। ମୁଁ କେତେ ଇନଷ୍ଟା କର,
ଭାଉଜ ସଜବାଜ ଦିନ ଗାୟବ।
ମାନେ କେତେ ଇନଷ୍ଟା କରିଥାନ୍ତି, ଗଲା ମୋର ସବୁ ଗଲା।
ତ ଆପଣମାନେ ଯଦି ଭାଉଜଙ୍କ ଆଇଡି ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ।
Lovely baby 1234।
Link in description, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଅଛି। ତ ଭାବିଜାନ ଆଉ କ'ଣ କହିବେ ରଜ ବିଷୟରେ କିଛି କହ?
ଆପଣ like, follow, share, comment and subscribe.
ହଁ, Comment, subscribe, like, follow.
Follow କରିଦିଅ ଇନଷ୍ଟାଗ୍ରାମରେ। ଗାଇସ୍, ଆପଣମାନେ ତ ଦେଖିଦେଲେ ଆଜିକା ବ୍ଲଗ କେମିତି କଣ ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଜିର ଭିଡ଼ିଓଟା ତ କେମିତି ଲାଗିଲା ନିଶ୍ଚିତ
लेकिन एक सेकंड।
କେମିତି କଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ କେମିତି ଲାଗିଲା
ଓକେ
रुको जरा।
ଓକେ, ଚାଲନ୍ତୁ ଏବେ ଭିଡ଼ିଓ କରିବା। ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ
ଲାଇକ୍ କରିବେ। ଏ ହେ ନାକ ବକଳା ଖାଇଗଲେ ରେ। ତ ଗାଇସ୍ ଦେଖନ୍ତୁ, ନାକ ବକଳା ଖାଇଗଲେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ନାକ ବକଳା ଖାଇଗଲା। ଦେଖିବା ଜିଭ ଲାଗିଛି କି, ଜିଭ ଲାଗିଛି,
कुछ भी।
ନାକ ବକଳା କି
ଛି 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 ଛି।
ନା ଲୋ, ମିଛରେ ନାକ ବକଳା ଖାଇନାହାନ୍ତି ତ ନାକ ବକଳା ବହୁତ ଅନଟେଷ୍ଟ।